ଯାଜପୁର ଜିଲ୍ଲାର ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା ନିଜେ ଆଇନ ରକ୍ଷକ ହୋଇ ସରକାରଙ୍କ କୋଭିଡ କଟକଣା ଆଇନକୁ ଭଙ୍ଗ କରିଥିବାରୁ ରାଜ୍ୟ ସରକାର ସୁକିନ୍ଦା ତହସିଲଦାରଙ୍କୁ ନିଲମ୍ବିତ କରିଛନ୍ତି। ସେ ତାଙ୍କ ଭାଇଙ୍କର ବିବାହ ଘରରେ କୋଭିଡ ଆଇନ ଉଲ୍ଲଂଘନ କରିଥିବା ତାଙ୍କୁ ଭଙ୍ଗା ପଡ଼ିଛି। ସୁକିନ୍ଦା ଅଞ୍ଚଳରେ କୋଭିଡ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରି ସେ ଜରିମାନା ଆଦାୟ କରୁଥିଲେ। ଅନେକ ନିରୀହ ଲୋକମାନଙ୍କୁ ମଧ୍ୟ ଜରିମାନା କରୁଥିଲେ। ତେବେ ନିଜେ ଜଣେ ପ୍ରଶାସନିକ ଅଧିକାରିଣୀ ହୋଇ ଭାଇ ବିଭାଗରେ ଆଇନକୁ ବେଖାତିର କରି ବରଯାତ୍ରୀ ଶୋଭାଯାତ୍ରାରେ ନାଗିନ ଡ୍ୟାନ୍ସ କରିବା କେତେ ଦୂର ଆଇନ ସମ୍ମତ, ତାହା ଚର୍ଚ୍ଚାର ବିଷୟବସ୍ତୁ ହୋଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।